କରିବା ଦରକାର। ଜାନକୀ ପଟ୍ଟନାୟକ ଆରମ୍ଭ କରିଥିଲେ ବରମୁଣ୍ଡା ବସଷ୍ଟାଣ୍ଡ, କଂଗ୍ରେସ କରିଥିଲା। ଏଇନା GST ପଇସା ହେଇଛି, ମଦ ପଇସା, ମାନି ପଇସା ଲାଗିକିରି ତିଆରି ହେଇଛି, ହେବା ଦରକାର। ଉଦ୍ଘାଟନ କରିଦିଅନ୍ତୁ। ଓଡ଼ିଶାବାସୀ, ଭାରତବାସୀ ଯିବା ଆସିବା କରିବେ, ସୁଯୋଗ ପାଇବେ ବସରେ, ବଢ଼ିଆ ହେବ।
ଆଜ୍ଞା, ଆଉ ଗୋଟେ କଥା ଦେଖିବା, ଭୁବନେଶ୍ୱର ଲୋକସଭାରେ ବିଜେଡିରୁ ଶ୍ରୀମୟୀ ଆଉ ବିଜେପିରୁ ଅପରାଜିତା, କଂଗ୍ରେସରୁ କିଏ, କେଉଁ ଚେହେରା?
ଅଭିନନ୍ଦନ। ଆମର ପରା କହିଲି କ'ଣ, ଏ ଛୋଟିଆ ଦଳ, ଗୋଟିକିଆ ଦଳ। ନବୀନ ବାବୁ ଚାଲିଗଲେ ଦଳ ରହିବ? ବିଜେପି 8-10 ବର୍ଷ ଦଳ, ଏଗୁଡ଼ା କ'ଣ ଦଳ?
ଆମ ସିନେମାଷ୍ଟର ଆଣି।
ତେଣୁ ଆମର କେତେ ପ୍ରକାର ଚେଞ୍ଜ ହେଇ କହିଲି ପରା, ପିସି ସରିଲା ସିସ୍, ତାପରେ ଯିବ ଅଜୟ କୁମାର।
ଭୁବନେଶ୍ୱରରେ ହେଭିୱେଟ୍ ନେତା ଲଢୁଛନ୍ତି କି?
ହଁ, ବହୁତ ବଢ଼ିଆ ନେତା ଅଛନ୍ତି ଆମର।
ଲୋକସଭାରେ?
ହଁ।
ଜିତିବ ଭୁବନେଶ୍ୱର?
ହଁ, କେତେ ସନ୍ଦେହ ଅଛି? ନମିନେସନ୍ କଲେ ତାଙ୍କ ନାଁରେ ଭୋଟ ମିଳିଯିବ। ଶିବାନନ୍ଦ ରାୟ ଜଣେ ବିଶିଷ୍ଟ ଆଇନଜୀବୀ, ଲୋକେ ମନକୁ ଗୋଡ଼େଇକି ଭୋଟ ଦେବେ ତାକୁ, କିଛି ଅସୁବିଧା ହେବନି। ହଁ, ଅଛନ୍ତି, ଆଉ ଅଛନ୍ତି।
ଖାଲି ଶିବାନନ୍ଦଙ୍କ ନାଁ କେବଳ
ନାଇଁ, କେତେ ଜଣଙ୍କର ଅଛି। ରଶ୍ମି ମହାପାତ୍ର, ତାଙ୍କ ନାଁ ଅଛି।
ଏକାମ୍ରରୁ ସେ
ଆଉ ଜଣେ କ୍ୱାଲିଫାଏଡ ଲେଡି।
ସେ ଏକାମ୍ରରୁ ଲଢିବେ?
ମୁଁ କହିପାରିବିନି, ତାଙ୍କର ବି ନାଁ ଅଛି। ହଁ, ଆମର ଅଛନ୍ତି। ଆମର କ'ଣ ଯେ ଠିଆ ହେଇଥିଲେ ଚେୟାରମ୍ୟାନ୍ ମଧୁସ୍ମିତା ଆଚାର୍ଯ୍ୟ, ମୋଷ୍ଟ ବିୟୁଟି। ଏ ତିନି ଜଣ ଯୋଉ ଠିଆ କରିଦେଲେ, ତା ଭିତରେ ନମ୍ବର ୱାନ୍ ସେ, କିଛି ଅସୁବିଧା ନାହିଁ।
ବିଜେଡିର ଶ୍ରୀମୟୀ ମ୍ୟାଡ଼ାମ ଅଛନ୍ତି।
ହଁ, ସେକେଣ୍ଡ ହେବେ ସେ।
ସେକେଣ୍ଡ।
ଆଉ ଥାର୍ଡ଼ ହେବେ ଆମ ଷଡ଼ଙ୍ଗୀ।
ଏ କଣ ସୁନ୍ଦରୀ ପ୍ରତିଯୋଗିତା ହବ?
ତମେ କରିବ ବୋଲି କହୁଛ, ସେଇଥିପାଇଁ ଆମେ ବି ରଖିଛୁ।